ଅପରେସନ ସିନ୍ଦୂର ପରେ ଭାରତରେ ହାଇଆଲର୍ଟ। ଜଳ, ସ୍ଥଳ, ଆକାଶ ପଥରେ ସତର୍କତା ଜାରି। ଯେକୌଣସି ପରିସ୍ଥିତି ମୁକାବିଲା ପାଇଁ ଭାରତ ପ୍ରସ୍ତୁତ। ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ ହୋଇ ରହିଛି। ଆରବ ସାଗରରେ ଭାରତର ଯୁଦ୍ଧ ଜାହାଜ ମୁତୟନ ହୋଇଛି। ସୀମାନ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୀମାନ୍ତ ରାଜ୍ୟଗୁଡ଼ିକ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ସେଭଳି କୌଣସି ଭାରତ ବିରୋଧୀ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଉପରେ ମଧ୍ୟ ନିଘା ରଖିବା ସହିତ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଏସ୍ଡିଆର୍ଏଫ୍, ସିଭିଲ ଡିଫେନ୍ସ, ହୋମଗାର୍ଡ ଏବଂ ଏନ୍ସିସିକୁ ନିର୍ଦ୍ଦେଶ ଦେଇଛନ୍ତି ଶାହା। ତେବେ ପୁରା ସଜାଗ ରହିଛି ଭାରତୀୟ ସେନା। ଅପରେସନ ସିନ୍ଦୂର ପରେ ଭାରତରେ ହାଇଆଲର୍ଟ। ଜଳ, ସ୍ଥଳ, ଆକାଶ ପଥରେ ସତର୍କତା ଜାରି। ଯେକୌଣସି ପରିସ୍ଥିତି ମୁକାବିଲା ପାଇଁ ଭାରତ ପ୍ରସ୍ତୁତ ରହିଛି। ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ ହୋଇ ରହିଛି। ଆରବ ସାଗରରେ ଭାରତର ଯୁଦ୍ଧ ଜାହାଜ ମୁତୟନ ହୋଇ ରହିଛି। ସୀମାନ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୀମାନ୍ତ ରାଜ୍ୟଗୁଡ଼ିକ ଜରୁରୀ ସାମଗ୍ରୀ ମହଜୁଦ ରଖିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ପ୍ରସ୍ତୁତ, ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲିର ଅପରେସନ ସିନ୍ଦୁରର ସଫଳତା ପରେ ଦେଶରେ ଗୋଟେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଛି ଏବଂ ଆଜି ସର୍ବଦଳୀୟ ବୈଠକ ମଧ୍ୟ ବସୁଛି ଏବଂ ସର୍ବଦଳୀୟ ବୈଠକରେ ସରକାର କିଭଳି ଭାବେ ଅପରେସନର ସଫଳତା ମିଳିଛି ସେନା ବାହିନୀକୁ, ସେ ଦିଗରେ ମଧ୍ୟ ସର୍ବଦଳୀୟ ବୈଠକରେ ଆଲୋଚନା ହେବ। ଏବଂ ଆପଣ ଜାଣିଛନ୍ତି, ୟା ପୂର୍ବରୁ ଅପରେସନ ପୂର୍ବରୁ ମଧ୍ୟ ସର୍ବଦଳୀୟ ବୈଠକ ବସିଥିଲା ଏବଂ ସରକାରଙ୍କ ସହିତ ସମସ୍ତ ଦଳ ଅଛନ୍ତି ଏବଂ ସରକାର ଯୋଉ ନିଷ୍ପତ୍ତି ନେବେ ତାକୁ ସମର୍ଥନ କରିବେ ବୋଲି କହିଥିଲେ। ତେବେ ନିଶ୍ଚିତ ଭାବରେ ଦେଶ ପକ୍ଷରୁ ଯୋଉ ବଡ ଆକ୍ସନ ନିଆଯାଇଛି ଏବଂ ବର୍ତ୍ତମାନ ଆମେ ମଧ୍ୟ ଦେଖୁଛୁ ଯେ ପାକିସ୍ତାନ ପକ୍ଷରୁ ଗୋଟେ ରିଟାଲିଏସନ ହୋଇପାରେ ବୋଲି ଗୋଟେ ଆଶଙ୍କା ରହିଛି। ତିନି ସେନା ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। ଆରବ ସାଗରରେ ମଧ୍ୟ ନାଭାଲ ପକ୍ଷରୁ ଏକ୍ସରସାଇଜ କରାଯାଉଛି। ବାୟୁସେନା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲର୍ଟ ମୋଡରେ ରହିଛି ଏବଂ ଆମର ଦେଶକୁ ସୁରକ୍ଷା ଦେବା ପାଇଁ ଯେଭଳି ଭାବରେ ସାଧାରଣ ନାଗରିକ ମାନଙ୍କୁ ମଧ୍ୟ ମକଡ୍ରିଲରେ ସାମିଲ କରାଯାଇଥିଲା, ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବରେ ସେମାନେ ଶତ୍ରୁ ରାଷ୍ଟ୍ର ଯଦି ଆକ୍ରମଣ ହୁଏ ତାହେଲେ କିଭଳି ତାଙ୍କର ଧନଜୀବନ ରକ୍ଷା କରାଯାଇପାରିବ, ସେ ଦିଗରେ ମଧ୍ୟ ସରକାର ଚିନ୍ତିତ ଅଛନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା, ପାକିସ୍ତାନ ପକ୍ଷରୁ ସିଜ୍ ଫାୟାର ଭାୟୋଲେସନ ଲଗାତାର ଭାବେ 14 ଦିନ ହେଲାଣି କରାଯାଉଛି। ସୀମାରେ ବାରମୁଲା ଠାରୁ ଆରମ୍ଭ କରି ଉରି, କୁପୱାଡ଼ା, ଅଖନୁର ଏ ଜାଗାରେ ଭାୟୋଲେସନ ଜାରି ରହିଛି। ତାଙ୍କୁ ମଧ୍ୟ ଭାରତୀୟ ସେନା ପକ୍ଷରୁ ଜବରଦସ୍ତ ତାଙ୍କୁ ମଧ୍ୟ ଜବାବ ଦିଆଯାଉଛି। ଅନ୍ୟପଟରେ ଦେଖିବା, ନୂଆ ଭିଜୁଆଲ ମଧ୍ୟ ହସ୍ତଗତ ହେଇଛି। ଏୟାର ଷ୍ଟ୍ରାଇକ୍ ପରେ କିଭଳି ଭାବେ ସାଟେଲାଇଟ ଇମେଜରେ ଦେଖିବାକୁ ମିଳୁଛି, ଯେଭଳି ଭାବେ ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ମୁରିଦକେ ଅଞ୍ଚଳ ଯୋଉଟା କି ମରକଜ ତୋଇବା, ଯାହାକି ମରକଜ ତୋଇବାର ଲସ୍କର ତୋଇବାର ମୁଖ୍ୟାଳୟ ଥିଲା, ତାକୁ ପୁରା ଧ୍ୱସ୍ତ କରିଦିଆଯାଇଛି। ଆପଣ ଜାଣିଛନ୍ତି ଯୋଉ ଯୋଉ ପଏଣ୍ଟ ଉପରେ ଭାରତୀୟ ସେନା ଅପରେସନ କରିଥିଲା ଏବଂ ଏଇଥିପାଇଁ ବଛାଯାଇଥିଲା ଯେ ସେଇଠାରେ ହିଁ ଟ୍ରେନିଂ ନଉଥିଲେ ପାକିସ୍ତାନର ଯୋଉ ଆତଙ୍କବାଦୀ ମାନେ ଏବଂ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଗଡ ତାକୁ ମଧ୍ୟ ଧ୍ୱସ୍ତ କରିଦିଆଯାଇଛି। ନିଶ୍ଚିତ ଭାବେ ଇଏ ବଡ ଆକ୍ସନ ପରେ କଣ ପାକିସ୍ତାନ ପକ୍ଷରୁ କିଛି ରିଆକ୍ସନ ଦେଖିବାକୁ ମିଳିବ କି, ଏ ନେଇକି ମଧ୍ୟ ସରକାର ଲଗାତାର ଭାବେ ମନିଟରିଂ କରୁଛନ୍ତି। ଗତକାଲି ଆପଣ
ନିଶ୍ଚିତ ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଛନ୍ତି, ପାକିସ୍ତାନ ଯଦିଓ ସୀମାନ୍ତରେ ଗୁଳିଗୋଳା ବର୍ଷଣ ଜାରି ରଖିଛି, ଭାରତୀୟ ସେନା ତାର ଜବାବ ଦେଉଛି ଏବଂ ପୁରାପୁରି ସଜାଗ ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ। ଭାରତର 27 ଏୟାରପୋର୍ଟ ବନ୍ଦ। ମେ 10 ତାରିଖ ଯାଏଁ ଏୟାରପୋର୍ଟ ବନ୍ଦ। ଆଜି 430 ଫ୍ଲାଇଟ୍ କରାଗଲା କ୍ୟାନସଲ। ଅପରେସନ ସିନ୍ଦୂର ପରେ ସୁରକ୍ଷା ଦୃଷ୍ଟିକୋଣରୁ ଏ ପଦକ୍ଷେପ ନିଆଯାଇଛି। ଶ୍ରୀନଗର, ଜମ୍ମୁ, ଚଣ୍ଡିଗଡ଼, ଲେହ ଏୟାରପୋର୍ଟ ବନ୍ଦ କରାଯାଇଛି। ନିଶ୍ଚିତ ଭାବରେ ଇଏ ବଡ଼ ପଦକ୍ଷେପ ନିଆଯାଇଛି। ଭାରତର 27ଟି ଏୟାରପୋର୍ଟ ବନ୍ଦ କରାଯାଇଛି। ମେ 10 ତାରିଖ ପର୍ଯ୍ୟନ୍ତ ଏୟାରପୋର୍ଟ ବନ୍ଦ ରହିବ। ଆଜି 430 ଫ୍ଲାଇଟ୍ କରାଯାଇଛି କ୍ୟାନସେଲ। ଅପରେସନ ସିନ୍ଦୂର ପରେ ସୁରକ୍ଷା ଦୃଷ୍ଟିକୋଣରୁ ଏ ପଦକ୍ଷେପ ଗ୍ରହଣ କରାଯାଇଛି। ଅନେକ ପଦକ୍ଷେପ ଭିତରୁ ଏ ଗୋଟିଏ ପଦକ୍ଷେପ କୁହାଯାଇପାରିବ। ବର୍ତ୍ତମାନ ସମୟରେ ଶ୍ରୀନଗର, ଜମ୍ମୁ, ଚଣ୍ଡିଗଡ଼, ଲେହ ଏୟାରପୋର୍ଟ ବନ୍ଦ ରହିଛି। ଭାରତର 27ଟି ଏୟାରପୋର୍ଟ ବନ୍ଦ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏୟାରପୋର୍ଟ ବନ୍ଦ ରହିଛି। ଆଜି 430 ଫ୍ଲାଇଟ୍ କରାଯାଇଛି କ୍ୟାନସଲ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ରହୁଛି ଏବଂ ଆମେ କହିପାରିବା ଶ୍ରୀନଗର, ଜମ୍ମୁ, ଚଣ୍ଡିଗଡ଼, ଲେହ ଏୟାରପୋର୍ଟ ଇତ୍ୟାଦି ବନ୍ଦ ରହିଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଭାରତର 27ଟି ଏୟାରପୋର୍ଟ ବନ୍ଦ ରହିଛି। ମେ 10 ତାରିଖ ପର୍ଯ୍ୟନ୍ତ ଏୟାରପୋର୍ଟ ବନ୍ଦ। ଆଜି 430ଟି ଫ୍ଲାଇଟ୍ କ୍ୟାନସଲ କରାଯାଇଛି।
ଅଧିକ ସୂଚନା ପାଇଁ ଶିବାନନ୍ଦ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ପୁଣି ଥରେ ଶିବାନନ୍ଦ, ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ପଦକ୍ଷେପ କଥା ଆମେ କଥା ହେଉଥିଲେ କିଛି ସମୟ ପୂର୍ବରୁ, ଆଉ ଇଏ ଗୋଟେ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। 27ଟି ଏୟାରପୋର୍ଟ ବନ୍ଦ କରାଯାଇଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ 27ଟି ଏୟାରପୋର୍ଟକୁ ବର୍ତ୍ତମାନ ସାଧାରଣ ଯାତ୍ରୀମାନଙ୍କ ପାଇଁ ବନ୍ଦ କରାଯାଇଛି। ଏଇଥିପାଇଁ ବନ୍ଦ କରାଯାଇଛି, କୌଣସି ମୁହୂର୍ତ୍ତରେ ବି ଯଦି କିଛି ବଡ ଧରଣର ଆକ୍ରମଣ ହୁଏ ବା ସେଭଳି କିଛି ଯୋଜନା ପାକିସ୍ତାନ କରୁଥାଇପାରେ, ଆକୁ ଦୃଷ୍ଟିରେ ରଖି ଆମେ ସତର୍କ ହବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯାହା କୁହାଯାଉଛି, 430ଟି ଯାହାକି ଫ୍ଲାଇଟ୍ କ୍ୟାନସଲ କରାଯାଇଛି ଏବଂ ମେ 10 ତାରିଖ ପର୍ଯ୍ୟନ୍ତ ଇଏ ସତର୍କତାମୂଳକ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। ଯେଭଳି ଭାବେ ଆମେ ଗତକାଲି ଦେଖିଥିଲେ ଯେ ଶ୍ରୀନଗର ଏୟାରପୋର୍ଟକୁ ବନ୍ଦ କରିଦିଆଯାଇଛି ସାଧାରଣ ନାଗରିକମାନଙ୍କୁ ଏବଂ ଅନ୍ୟ ଯୋଉ ସୀମାନ୍ତ ଯୋଉ ରାଜ୍ୟ ଗୁଡ଼ିକ ରହିଛି, ପଞ୍ଜାବ ହେଲା ବା ଚଣ୍ଡିଗଡ଼ ଏୟାରପୋର୍ଟ ହେଲା, ନର୍ଥ ଇଷ୍ଟରେ ମଧ୍ୟ ଅନେକ ଅନେକ ଏୟାରପୋର୍ଟ ରହିଛି। ଏଭଳି 27ଟି ଏୟାରପୋର୍ଟକୁ ବର୍ତ୍ତମାନ ସାଧାରଣ ନାଗରିକମାନଙ୍କ ପାଇଁ ବା ସାଧାରଣ ଯାତ୍ରୀ ବିମାନକୁ ବର୍ତ୍ତମାନ ଉଡ଼ାଣ ପାଇଁ ବନ୍ଦ କରିଦିଆଯାଇଛି। ଏବଂ ସେଠାରେ ଯଦି ବଡ ଧରଣର କିଛି ଆକ୍ସନ ଦେଖିବାକୁ ମିଳେ, ତାହେଲେ କିଭଳି ଭାବେ ସେଠାରେ ବାୟୁସେନା ସେ ବିମାନ ବନ୍ଦରକୁ ନିଜ କବ୍ଜାକୁ ନେବ ବା ନିଜେ ଉଡ଼ାଣ କେମିତି ସେଠାରେ ଭରି ପାରିବ, ସେ ନେଇକି ବର୍ତ୍ତମାନ ଯୋଜନା ବା ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ସରକାର କରୁଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କ୍ୟାପ୍ଟେନ ରାଜ ମହାପାତ୍ର ପାଇଲଟ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। କ୍ୟାପ୍ଟେନ ମହାପାତ୍ର, ଜାଣିବାକୁ ଚାହିଁବି, ବର୍ତ୍ତମାନ ସମୟରେ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି, 27ଟି ଏୟାରପୋର୍ଟକୁ ବନ୍ଦ କରାଯାଇଛି ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ଦୃଷ୍ଟିକୋଣରୁ, ତେବେ ଏହା କେତେ ଜରୁରୀ ରହିଥିଲା ବନ୍ଦ କରିବା ଏୟାରପୋର୍ଟ?
ଯେହେତୁ ଆପଣ ଦେଖୁଛନ୍ତି, 27ଟା ଏୟାରପୋର୍ଟକୁ ସଟଡାଉନ କରିବାର ମେନ୍ ରିଜିନ୍ ହଉଛି ଯେ ସେଫ୍ଟି ଦୃଷ୍ଟିରୁ ଏଟାକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଚାଲିଛି, ୱାର ଚାଲିଛି, ପ୍ରକ୍ସି ୱାର ଆରମ୍ଭ ହେଇଛି। ତ ନିଶ୍ଚିତ ଭାବରେ ଯୋଉଟା ଆପଣ ଦେଖିବେ, ଆପଣଙ୍କ ନର୍ଥ ସେକ୍ଟର ଯୋଉ ରହିଛି ଇଣ୍ଡିଆର, ସେ ସବୁ ପ୍ରାୟ ତମାମ ଏୟାରପୋର୍ଟକୁ ବନ୍ଦ କରାହେଇଛି ସେଫ୍ଟି ଦୃଷ୍ଟିରୁ। ଏହା ନିହାତି ଜରୁରୀ କାରଣ ଯେହେତୁ କିଛି ଅଘଟଣ ନ ଘଟିବା ପାଇଁ, ଆଭଏଡ କରିବା ପାଇଁ ଏଟା ନିଶ୍ଚିତ ଭାବରେ ଏଟା ପ୍ରିକସନ ମେଜର ନିଆଯାଇଛି। ଏଟା ନିହାତି ଜରୁରୀ ପାଇଁ ନିଆଯାଇଛି।
ତେବେ 430ଟି ଫ୍ଲାଇଟ୍ ଆଜି କ୍ୟାନସେଲ ମଧ୍ୟ କରାଯାଇଛି, ଯାହା ସୂଚନା ରହୁଛି। ତେବେ ଯେଉଁମାନେ ଗନ୍ତବ୍ୟ କରିବାକୁ ଚାହୁଁଥିବେ, ଗନ୍ତବ୍ୟସ୍ଥଳକୁ ଯିବାକୁ ଚାହୁଁଥିବେ, ସେମାନେ ମଧ୍ୟ ଅସୁବିଧା ଭୋଗ କରିବେ ହୁଏତ। କିନ୍ତୁ ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଏସବୁ ପଦକ୍ଷେପ ନିଆଯାଇଛି, ତ ଆକୁ ସ୍ୱାଗତ କରିବାର ସମୟ ମଧ୍ୟ ଏଇଟା ଆମେ କହିପାରିବା।
ନିଶ୍ଚିତ, ଯେହେତୁ ଫ୍ଲାଇଟ୍ କ୍ୟାନସଲ ହେଇଛି, ନିଶ୍ଚିତ ପ୍ୟାସେଞ୍ଜର ମାନେ ହଇରାଣ ହେବେ, ଏଟା ତ ନିଶ୍ଚିତ ବଡ କଥା। ତାଠୁ ସବୁଠୁ ବଡ ହଉଛି ସେଫ୍ଟି ହଉଛି ଫାଷ୍ଟ ମେଜର ଥିଙ୍ଗସ୍। କାରଣ ଯଦି ଏୟାର ଟୁ ଏୟାର ବା ମିସାଇଲ ଷ୍ଟ୍ରାଇକ୍ ହବ, ଏୟାରକ୍ରାଫ୍ଟ ହଉଛି ଗୋଟେ ସଫ୍ଟ ଟାର୍ଗେଟ। ଗୋଟେ ମିସାଇଲ ଯଦି ହିଟ୍ କରେ ଗୋଟେ ଏୟାରକ୍ରାଫ୍ଟକୁ, ତ ନିଶ୍ଚିତ ଭାବରେ 200 300 ପ୍ୟାସେଞ୍ଜର ଥିବେ କ୍ରୁ ମେମ୍ବର ମିଶେଇକି। ତ ଏଟା ସଫ୍ଟ ଟାର୍ଗେଟ ହଉଛି, ଏୟାରକ୍ରାଫ୍ଟ ହଉଛି ଗୋଟେ ସଫ୍ଟ ଟାର୍ଗେଟ। ତ ଏଇ ପ୍ରିକସନ ନିଆଯାଇଛି, ବନ୍ଦ କରାଯାଇଛି, ଏଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ସେ ଆମର ପ୍ରତ୍ୟେକ ପ୍ୟାସେଞ୍ଜରଙ୍କ ସେଫ୍ଟି ହଉଛି ମେନ୍ ପ୍ରାୟୋରିଟି।
ନିଶ୍ଚିତ ଭାବରେ ସୁରକ୍ଷାର କୌଣସି ଦିଗକୁ ବି କେଉଁଠି ବି ମାନେ ଟିକେ ବି ଛଡ଼ାଯାଉନି, ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। କାରଣ ଯେଉଁଭଳି ଭାବରେ ଫ୍ଲାଇଟ୍ କଥା ଗୁରୁତ୍ୱ ଦିଆଯାଉଛି ଏବଂ ଅନ୍ୟାନ୍ୟ କୌଣସି ଜିନିଷରେ ଟିକେ ବି ଫାଙ୍କା ଛଡ଼ାଯାଉନି ବର୍ତ୍ତମାନ ସମୟରେ ଭାରତ ତରଫରୁ।
ଯେହେତୁ ବଡ, ଆପଣ ଦେଖନ୍ତୁ, ଯୋଉ ଏୟାରକ୍ରାଫ୍ଟ ସବୁ ବନ୍ଦ ହେଇଥିବା, ଏୟାରପୋର୍ଟ ସବୁ ସଟଡାଉନ ହଉଛି, ଏଗୁଡ଼ା ସବୁ ଆପଣଙ୍କର ବର୍ଡରରେ ଯୋଉଟା ରହିଛି, ଆପଣଙ୍କର ଜାମ୍ମୁ ହେଲା, କାଶ୍ମୀର ହେଲା, ଯୋଉଗୁଡ଼ା ସବୁ ବର୍ଡରରେ ଅଛି, ପ୍ରାୟ ସେଇ ସବୁ ନିୟରେଷ୍ଟ ଏୟାରପୋର୍ଟକୁ ବନ୍ଦ କରାଯାଇଛି। ତାର ମେନ୍ ରିଜନ ସେଫ୍ଟି। ଯେହେତୁ ମିସାଇଲ ହିଟ୍ କରିବାର ସମ୍ଭାବନା ମ୍ୟାକ୍ସିମମ୍ ଅଛି ହେବାର, ତ ଏଥିପାଇଁ ବର୍ଡର ଯୋଉ ଏୟାରକ୍ରାଫ୍ଟ ଅଛି, ତାଙ୍କର ପ୍ରିକସନ ମେଜର ପାଇଁ, ତାଙ୍କ ସେଫ୍ଟି ମେଜର ପାଇଁ, ପ୍ୟାସେଞ୍ଜର ମାନଙ୍କର ଲାଇଫର ସେଫ୍ଟି ପାଇଁ ଏଟା ବନ୍ଦ କରାଯାଇଛି ଏବଂ ଏଟା ନିଶ୍ଚିତ ଏଟା ଗୋଟେ ଭଲ ପଦକ୍ଷେପ।